ସର୍ଭେ କରିଛି, ଏବେ ଯଦି ନିର୍ବାଚନ ହେଉଛି ତାହେଲେ ବିଜେଡ଼ି ପଛ ରହୁଛି, ବିଜେପି ଆଗରେ ରହୁଛି। 2019ରେ ବି ସେମିତି ସମାନ ଥିଲା, ବିଜେଡ଼ି ପଛରେ ଦେଖାଉଥିଲେ, କିନ୍ତୁ ଦେଖିବେ 2019ରେ ବିଜେଡ଼ି ଏକ ନମ୍ବର ଦଳ ହେଇ ବାହାରିଲା। କିନ୍ତୁ କ'ଣ କହିବେ?
ତେଣୁ 2019ରେ ମଧ୍ୟ ସର୍ଭେ ଏଇଭଳିଆ କରିଥିଲା ଟାଇମ୍ସ, ଏଥର ମଧ୍ୟ କରୁଛି। ଇଲେକ୍ସନ୍ ପୂର୍ବରୁ ଏମାନେ ସବୁ ଏକ୍ଜିଟ୍ ପୋଲ୍ ଏଇଟାକୁ ସର୍ଭେ ସବୁ କରନ୍ତି, କିନ୍ତୁ ସର୍ଭେ କେଉଁ ଆଧାରରେ କରୁଛନ୍ତି ସେଟା ଆମେ ଜାଣିନୁ। କିନ୍ତୁ ବିଜେଡ଼ି ଏଠି ଅଛି, ବିଜେଡ଼ି ରହିବ ଏବଂ ଗତ ଥର ଅପେକ୍ଷା ଆମେ ଆଶା କରୁଛୁ ଏଇ ଯେଉଁ 19ରୁ 24 ଭିତରେ ଯେତିକି ରୂପାନ୍ତରିତ କାର୍ଯ୍ୟକ୍ରମ ହେଇଛି, ଗାଁ ଗାଁ ପୁରପଲ୍ଲୀ ଆମେ ବୁଲୁଛୁ, ବିଧାୟକ ହିସାବରେ ଦେଖୁଛୁ, ତେଣୁ ସେ ଦୃଷ୍ଟିରୁ ଲାଗୁଛି ବିଜେଡ଼ି 19 ଅପେକ୍ଷା 2024ରେ ଆହୁରି ଭଲ ରେଜଲ୍ଟ କରିବ ନିଶ୍ଚିତ ଭାବରେ। କାରଣ ଦେଖନ୍ତୁ, ସମସ୍ତେ ଲାଗି ପଡ଼ିଛନ୍ତି ତୃଣମୂଳ ସ୍ତରରୁ, ସେ ଜଗନ୍ନାଥ ସଂସ୍କୃତିରେ ହେଉ, ପଞ୍ଚାୟତ ରାସ୍ତାଘାଟ, ମଠ ମନ୍ଦିର, ଭାଗବତ ଟୁଙ୍ଗି, କୋଠଘର, ଯାହା କହିବେ ଆପଣ, କେଉଁ ଜାଗାରେ କାମ ନ ହୋଇଛି ବୋଲି କଥା ନାହିଁ। ରାଜ୍ୟ ସରକାର ଲୋକଙ୍କ ସେବା ପାଇଁ ନିଜର ଗନ୍ତାଘର ଖୋଲି ଦେଇଛନ୍ତି। ଅନ୍ୟ ରାଜ୍ୟମାନେ ଆଶ୍ଚର୍ଯ୍ୟ ହେଉଛନ୍ତି, ଓଡ଼ିଶା ଏତେ ପଇସା ଆଣୁଛି କୋଉଠି? ତେଣୁ ଇଏ ହେଉଛି ସବୁକିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷ୍ଟ୍ରାଟେଜି। ତେଣୁ ଟାଇମ୍ସ ନାଉ କ'ଣ କହୁଛି ସେଥିରେ ଆମର କିଛି ଯାଏ ଆସେ ନାହିଁ। ଆପଣମାନେ ଅଛନ୍ତି, ଆମେ ଅଛୁ, ଟାଇମ୍ସ ନାଉ ମଧ୍ୟ ରହିବ। ଦେଖିବେ 24ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ କିଭଳି ରେଜଲ୍ଟ କରିକି ଆସିବ, ଆପଣ ନିଜେ ଦେଖିବେ। ଏଠି ନରେନ୍ଦ୍ର ମୋଦି କି ବିଜେପିର କୌଣସି ପ୍ରଭାବ ପଡ଼ିବ ନାହିଁ। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଜଗନ୍ନାଥ ସଂସ୍କୃତି, ଦ୍ୱିତୀୟ ଜିନିଷ କିଛି ନାହିଁ।
ଏକ ନମ୍ବର ଦଳ ହେବ।
ବୁଲି ବୁଲି ନିଜ ପଞ୍ଚାୟତ ଦେଖୁଛି, ଲୋକ କି ଖୁସି ହେଉଛନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ହେଉ, ଲୋକ ନୂତନ ପ୍ରତିଭା ପ୍ରସ୍ଫୁଟିତ ବିକଶିତ କରିବା ପାଇଁ ରାଜ୍ୟ ସରକାର ଯେଉଁ ଯୋଜନା ତା ହେଉ, ଅନ୍ୟ କିଛି, ବର୍ତ୍ତମାନ ପୁରପଲ୍ଲୀ ସବୁଆଡ଼େ ହସୁଛି, ସବୁଆଡ଼େ ନବୀନ ଓଡ଼ିଶା, ନବୀନ ଓଡ଼ିଶା। ତେଣୁ 2024ରେ ଆପଣ ଅଛନ୍ତି, ଆମେ ଅଛୁ, ଦେଖିବା ନିଶ୍ଚିତ ଭାବରେ।
ଲୋକସଭାରେ କେତେ ଆସିବ ଆକଳନ?
ଦେଖିବା କେତେ ଆସିବ ଆକଳନ। ଲୋକସଭା ତ ମୁଁ ଏକ୍ଜାକ୍ଟଲି କହିପାରିବିନି, ବିଧାନସଭା କଥା ମୁଁ କହିପାରିବି।
ଭାଇ, ଆଉ ଗୋଟେ କଥା ହେଲା, ରାହୁଲ ଗାନ୍ଧୀ ଆଜି ଏଠି ପାର୍ଟନରସିପ ସରକାର ଚାଲିଛି, ଆଦିବାସୀ ମାନେ ଅବହେଳିତ, ଆଦିବାସୀ ମାନେ ନ୍ୟାୟ ପାଉନାହାନ୍ତି।
ଡିପି ସରକାର ଚାଲିଛି। ଡିପି ସରକାର।
ରାହୁଲ ଗାନ୍ଧୀଙ୍କ କଥା ଉପରେ କିଛି କହିବା ଦରକାର? ରାହୁଲ ଗାନ୍ଧୀ ସେ ରାଷ୍ଟ୍ରୀୟ ନେତା, ସିଏ ଯାତ୍ରା କରୁଛନ୍ତି, ସେ ପରିପ୍ରେକ୍ଷୀରେ ସେ ଓଡ଼ିଶା ଭିତରୁ ଆସିଲା ପରେ ଓଡ଼ିଶାରେ କିଛି କହିବେ। ମୁଁ ତାପରେ ମତାମତ ଦେବା ପାଇଁ ଭାବୁନି ଉଚିତ ହେବ।
ତଥାପି ବିଜେଡ଼ିକୁ ଟାର୍ଗେଟ କରୁଛନ୍ତି ଓଡ଼ିଶା ମାଟି।
ସିଏ ନିଶ୍ଚିତ ଭାବରେ ଗୋଟେ ଦଳର ନେତା ଯେତେବେଳେ ସେ ବିଜେଡ଼ିକୁ ଟାର୍ଗେଟ କରିବେ, ତା ଦେହରେ ଅସ୍ୱାଭାବିକ ଜିନିଷ କିଛି ନାହିଁ।
ଆଦିବାସୀ ପ୍ରୀତି ଆପଣ ନାହାନ୍ତି ବୋଲି କହୁଛନ୍ତି, ଜମି ହଡ଼ପ କରୁଛନ୍ତି।
ଠିକ୍ ଅଛି, ଯେହେତୁ ରାହୁଲ ଗାନ୍ଧୀ ଜଣେ ରାଷ୍ଟ୍ରୀୟ ନେତା, ସେ କହିବେନି? ସେ କହୁଛନ୍ତି, ସେଥିରେ କିଛି ଯାଏ ଆସେ ନାହିଁ। ଆମେ ଜାଣିଛୁ ଆମେ ଆଦିବାସୀଙ୍କ ପାଇଁ କ'ଣ କରୁଛୁ, ତଳସ୍ତର କ'ଣ ଲୋକଙ୍କ ପାଇଁ କ'ଣ କରୁଛୁ, ନିମ୍ନ ଆୟକାରୀ ପାଇଁ କ'ଣ କରୁଛୁ, ଆମେ ଜାଣିଛୁ। ତାପରେ ମୋର ମତାମତ ଦେବା ଉଚିତ ନାହିଁ। ଧନ୍ୟବାଦ।